Hello everyone, welcome to Educational World of Odisha. So dear students, Educational World of ଓଡ଼ିଶାରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଡିୟର ଷ୍ଟୁଡେଣ୍ଟସ୍, ଆପଣମାନଙ୍କର ମ୍ୟାଥମେଟିକ୍ସ ଏକ୍ଜାମ୍ ବହୁତ ଦିନ ହେଲା ସରିଲାଣି, କିନ୍ତୁ ମୁଁ ଆର କୋଶ୍ଚିନ୍ ଆନ୍ସର୍ ନେଇ ଆସି ପାରୁନଥିଲି, ଯେହେତୁ ପ୍ରୋବ୍ଲେମ୍ରେ ଥିଲି। ମୁଁ ଆପଣମାନଙ୍କୁ ଜଣେଇଥିଲି ମଧ୍ୟ ପ୍ରୋବ୍ଲେମ୍ଟି କ'ଣ ଥିଲା। ତ ଷ୍ଟୁଡେଣ୍ଟସ୍, ଫାଇନାଲି ଆଜି ଆମେ ମ୍ୟାଥମେଟିକ୍ସ କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ଏବେ ମୁଁ ଖାଲି ଆପଣଙ୍କୁ ଆନ୍ସର୍ଟି ପ୍ରୋଭାଇଡ଼ କରିଦେବି। ଏକ୍ସପ୍ଲାନେସନ୍ ଯଦି ଆପଣମାନେ କହିବେ, ଏକ୍ସପ୍ଲାନେସନ୍ ଭିଡ଼ିଓ ମଧ୍ୟ ଗୋଟେ ନେଇ ଆସିବା। ସୋ ଡିୟର ଷ୍ଟୁଡେଣ୍ଟସ୍, ଆଶା କରୁଛି ଆପଣମାନେ ଆମ ଭିଡ଼ିଓକୁ ପସନ୍ଦ କରୁଥିବେ ଏବଂ ଯେତେ ବି ଆମେ କ୍ଲାସ୍ କରୁଛେ ସବୁକୁ ଦେଖୁଥିବେ। ତ ଷ୍ଟୁଡେଣ୍ଟସ୍, ଯଦି ଭିଡ଼ିଓ ଗୁଡ଼ିକ ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା ଭିଡ଼ିଓଟି। ଦେଖନ୍ତୁ, ଫାଷ୍ଟ ରହିଛି ଫାଷ୍ଟ କ୍ୱେଶ୍ଚିନ୍, if ଯଦି A is equal to X Y Z and B and ଏବଂ B is equal to A B ହେଲା, then write to the number of relation from A to B. ଦେଖନ୍ତୁ, ମୁଁ ଏ ଗୋଟିଏ ଏକ୍ସପ୍ଲାନେସନ୍ ଆପଣଙ୍କୁ ଜଣାଇ ଦେଉଛି। ତାପରେ ଆପଣମାନେ ଯଦି କହିବେ ସବୁ କ୍ୱେଶ୍ଚିନ୍ ଆମେ ନେଇ ଆସିବା ଏକ୍ସପ୍ଲାନେସନ୍, କିଛି ଅସୁବିଧା ନାହିଁ। ମୁଁ ଖାତାରେ ଲେଖିକି ରଖିଛି। ଠିକ୍ ଅଛି। ଦେଖନ୍ତୁ, ଏ ଇଣ୍ଟୁ ବି ଆମେ ଯଦି କରିବା ରିଲେସନ୍, ଦେନ୍ ଆମର କ'ଣ ହେବ ନା ଏକ୍ସ ଏକ୍ସ ବି ଏ ଏ ହେବ ଗୋଟେ ନା ନାହିଁ? ଏକ୍ସ ୱାନ୍ ଟୁ ଯଦି ଆମେ ଦେଖିବା, ଏ ଟାଇପ୍ର ମଧ୍ୟ କରିପାରିବା। ଏକ୍ସ ବି, ତାପରେ ସେ ବି ୱାଇ ଏ ୱାଇ ବି। ଯଦି ଏ ବି ଜାଗାରେ ଆମେ ୱାନ୍ ଟୁ ଲେଖିବା ମଧ୍ୟ କରିପାରିବା, କିଛି ନାହିଁ। ଏ ଟାଇପ୍ର ହେବ, ଯାହାକି ଆମର ଆସିଯିବ ଛଅଟି ଆସିଯିବ। N of A cross B କେତେ ଆସିବ? Number of A cross B ଆମର ସିକ୍ସ ହେଇଯିବ ନା ନାହିଁ? ସିକ୍ସ ହେଇଗଲେ ଆମର ହେଇଯିବ କେତେ? ଟୁ ଟୁ the power ଆମେ ସିକ୍ସ କହିପାରିବା। କ'ଣ? The number of subsets of A cross B. ଠିକ୍ ଅଛି, ଆମର ଏଠି ଅପସନ୍ I V ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଅଛି, write the range of the function f of x mod x. Range of the function ଆପଣମାନେ ଜାଣିଥିବେ। ତ ଏଠି ମୁଁ ଖାଲି ଆପଣଙ୍କୁ ରାଇଟ୍ ଆନ୍ସର୍ଟି କହିଦେଉଛି, ଯାହାକି ଆପଣଙ୍କର ଆସିଯିବ ଟ୍ରିପଲ୍ ଏ ହେଇଯିବ, R positive union set of zero. ଠିକ୍ ଅଛି। ବା ଆମେ ଏଠି range of f of x ଆମେ କହିପାରିବା belongs to zero to zero infinity. ତ ଦେଖନ୍ତୁ, ତାପରେ ଆସିବା ନେକ୍ସଟ କ୍ୱେଶ୍ଚିନ୍ ଆସିବା, ସି ନମ୍ବର କ୍ୱେଶ୍ଚିନ୍କୁ ଆସିବା। ସି କ୍ୱେଶ୍ଚିନ୍ ଆପଣଙ୍କର ହେଇଯିବ root three by two, right answer, root three by two. ତାପରେ ଆସିବା next question, option D, sorry, D କ୍ୱେଶ୍ଚିନ୍ର option ହେଇଯିବ ଟ୍ରିପଲ୍ I, ଯାହାକି zero pi to zero pi କେବଳ ହେବ। ତାପରେ ଆସିବା next question, the solution of LPP. ଏଇଟା ଟିକେ ଏକ୍ସପ୍ଲେନେସନ୍ ବଡ଼ ହେବ, କିନ୍ତୁ ଆପଣଙ୍କ ଆନ୍ସର୍ ଅପସନ୍ ଫୋର୍ ହେଇଯିବ ରାଇଟ୍ ଆନ୍ସର୍। ତାପରେ ଆସିବା ନେକ୍ସଟ କ୍ୱେଶ୍ଚିନ୍କୁ। ଇ ଗଲା, ଏଫ୍ ଆସିଲା। ଏଫ୍ ନମ୍ବର କ୍ୱେଶ୍ଚିନ୍ ରହିଛି, if ଏତିକି ଦେଇଛି, then the write of values of x and y. ଆପଣଙ୍କ ରାଇଟ୍ ଆନ୍ସର୍ ଆସିଯିବ କେତେ ନା ଏକ୍ସ ଆସିଯିବ ଥ୍ରୀ, ୱାଇ ଆସିଯିବ ଫୋର୍, ଯାହାକି ଅପସନ୍ I ହେଇଯିବ ରାଇଟ୍ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚିନ୍କୁ ଆସିବା, ଜି କ୍ୱେଶ୍ଚିନ୍କୁ ଆସିବା। ଜି ନମ୍ବର କ୍ୱେଶ୍ଚିନ୍ ଆପଣଙ୍କର ରହିବ, ଏଇଟା ଦେଇଛି ଗୋଟେ ଦେଇଛି, ଏଇଟା କ'ଣ ଟୁ କ୍ରସ୍ ଥ୍ରୀ ମ୍ୟାଟ୍ରିକ୍ସ ଗୋଟେ ଦେଇଛି, ଆଉ ଗୋଟେ ଦେଇଛି କ'ଣ କେତେ ଟୁ କ୍ରସ୍ ୱାନ୍ ମ୍ୟାଟ୍ରିକ୍ସ ଗୋଟେ ଦେଇଛି। What is the number of କ'ଣ order of the matrix B ପଚାରିଛି। ଆର ଅର୍ଡ଼ର ଆମେ ବାହାର କରିବା। ଠିକ୍ ଅଛି। ତ ଅର୍ଡ଼ର ଆର ଏକ୍ସପ୍ଲାନେସନ୍ ଯଦି ଆପଣମାନେ କହିବେ, ମୁଁ ନେଇ ଆସିବି, କିନ୍ତୁ ଏଠି ଅପସନ୍ରେ କୌଣସି ଅପସନ୍ ନାହିଁ। ଯେଉଁ I V option ଥିବ, ସେଇଟାରେ ହେଇଯିବ ରାଇଟ୍ ଆନ୍ସର୍ ଥ୍ରୀ କ୍ରସ୍ ୱାନ୍। ଏଠି ରାଇଟ୍ ଆନ୍ସର୍ ହେବ three cross one. I V may be ଥାଇପାରେ, ଆଇ ଭିରେ ହଁ ତ ଥିବ, ଆଉ ରାଇଟ୍ ଆନ୍ସର୍ ତ ଆମର ଥ୍ରୀ କ୍ରସ୍ ୱାନ୍ ଆଉ। ଠିକ୍ ଅଛି, ଏ ତିନୋଟି ହେବ ନାହିଁ, ଥ୍ରୀ କ୍ରସ୍ ୱାନ୍ ଆପଣଙ୍କ ରାଇଟ୍ ଆନ୍ସର୍ ହେଇଯିବ। ତାପରେ ଆସିବା next question, for what value of x ଏତିକି ଏ ଯେଉଁ ଦେଇଛି ମ୍ୟାଟ୍ରିକ୍ସଟି ଏତିକି is a singular matrix ପଚାରିଛି, ଏକ୍ସର କେଉଁ ମୂଲ୍ୟ ପାଇଁ। ତ ଏଠି ଆପଣଙ୍କ ରାଇଟ୍ ଆନ୍ସର୍ ଆସିବ ଏଇଟ୍ ହେଇଯିବ ରାଇଟ୍ ଆନ୍ସର୍। ତାପରେ ଆସିବା ନେକ୍ସଟ କ୍ୱେଶ୍ଚିନ୍, I number କ୍ୱେଶ୍ଚିନ୍କୁ। I number କ୍ୱେଶ୍ଚିନ୍ର ଆନ୍ସର୍ ଆମେ କାଢ଼ିନେ ବା ଆମେ ସଲ୍ୟୁସନ୍ ପାଇନେ, ତ ତେଣୁ କରିକି ଆପଣମାନେ ଟିକେ ୱେଟ୍ କରନ୍ତୁ, ଆସିବା ମାତ୍ରେ ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିଦେବି, କମେଣ୍ଟ ସେକ୍ସନରେ ଜଣେଇଦେବି। ତାପରେ ଆସିଲା ଜେ ନମ୍ବର କ୍ୱେଶ୍ଚିନ୍। ଜେ ନମ୍ବର କ୍ୱେଶ୍ଚିନ୍ ଆପଣଙ୍କର ଅପସନ୍ ଜିରୋ ହେବ। ଟିକେ କନଫ୍ୟୁଜିଂ ଅଛି, ଟିକେ ୱେଟ୍ କରନ୍ତୁ, ଜିରୋକୁ କନଫ୍ୟୁଜ୍ରେ ଆମେ ଧରିଥିବା। ଠିକ୍ ଅଛି। ତାପରେ ଆସିବା ନେକ୍ସଟ କ୍ୱେଶ୍ଚିନ୍, କେ ନମ୍ବର କ୍ୱେଶ୍ଚିନ୍ ଆପଣଙ୍କର ଜିରୋ ହେଇଯିବ ରାଇଟ୍ ଆନ୍ସର୍। ତ ଏଠି ଆପଣମାନେ ଯେଉଁ ଫଟୋ ଛାଡ଼ିଛନ୍ତି, ତା ଦେହରେ ଅପସନ୍ ଦେଖାଯାଉନି, ତ ଏଠି ଜିରୋ ହେଇଯିବ ଆପଣଙ୍କ ରାଇଟ୍ ଆନ୍ସର୍ କେ ନମ୍ବର କ୍ୱେଶ୍ଚିନ୍। ଠିକ୍ ଅଛି। ତାପରେ ଆସିବା, କେ ଗଲା, ଏଲ୍ କ୍ୱେଶ୍ଚିନ୍କୁ ଆସିବା। ଏଲ୍ ନମ୍ବର କ୍ୱେଶ୍ଚିନ୍ ଆପଣଙ୍କର ଅପସନ୍ ହେଇଯିବ one plus one by x square, one plus one by x square ହେଇଯିବ ରାଇଟ୍ ଆନ୍ସର୍। ଯଦି ଏଠି ପଜିଟିଭ୍ ଥାନ୍ତା, ତାହେଲେ ଏଠି one minus one by x square ହେଇଥାନ୍ତା।
ତାପରେ ଆସିବା next question, d by dx of e to the power 2 ln x। E to the power 2 ln ଏକ୍ସର ଆପଣଙ୍କ ରାଇଟ୍ ଆନ୍ସର୍ ଆସିବ 2x ହେଇଯିବ ରାଇଟ୍ ଆନ୍ସର୍। ବହୁତ ପିଲା ଭୁଲ କରିଦିଅନ୍ତି। ଇ ଟୁ the power ଏକ୍ସର ମୂଲ୍ୟ ଡେରିଭେଟିଭ୍ ସେଇ e to the power x ରହିଥାଏ, କିନ୍ତୁ e to the power 2 ln x ଅଛି ମାନେ ଏଠି ଆପଣଙ୍କ ରାଇଟ୍ ଆନ୍ସର୍ ଆସିବ 2x। ଯଦି ଆପଣମାନେ କହିବେ, ଏକ୍ସପ୍ଲାନେଟୋରୀ ମୁଁ ନେଇ ଆସିବି ମଧ୍ୟ ଭିଡ଼ିଓ କିପରି ହେବ 2x। ତାପରେ ଆସିବା ନେକ୍ସଟ କ୍ୱେଶ୍ଚିନ୍। ଏନ୍ କ୍ୱେଶ୍ଚିନ୍ ଆମେ କରିନେ, ପ୍ରୋଭାଇଡ଼ କରିନାହିଁ ମୁଁ ଆପଣଙ୍କୁ ବର୍ତ୍ତମାନ ଆନ୍ସର୍ ବାହାରି ନାହିଁ। ବାହାରିବା ମାତ୍ରେ କମେଣ୍ଟ ସେକ୍ସନରେ କିମ୍ବା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିଦେବି। ତାପରେ ଆସୁଛି, ଏଇଟା ହେଇଯିବ -6 ଆପଣଙ୍କ ରାଇଟ୍ ଆନ୍ସର୍। ତାପରେ ଆସିବା ଇଣ୍ଟିଗ୍ରେଟ୍, ଯେଉଁ ଏଇଟା ଇଣ୍ଟିଗ୍ରେସନ୍ର ମୂଲ୍ୟ ଆମେ ଏଠି ଟିକେ କାଢ଼ିନେ, ତ ଦେଖିବା ନେକ୍ସଟ କେବେ ଛାଡ଼ିଦେବା। ତାପରେ କ୍ୟୁର ଆପଣଙ୍କ ରାଇଟ୍ ଆନ୍ସର୍ ଯିବ 1 ହେଇଯିବ ରାଇଟ୍ ଆନ୍ସର୍। ତାପରେ ଆସିବା ନେକ୍ସଟ କ୍ୱେଶ୍ଚିନ୍, କ୍ୟୁ ଆର୍ ଗଲା, ଆର୍ ସରି ଆର୍ ନମ୍ବର କ୍ୱେଶ୍ଚିନ୍ ଆପଣଙ୍କର ଅପସନ୍ 2 ହେଇଯିବ ରାଇଟ୍ ଆନ୍ସର୍, ଯାହାକି II 2 ହେବ ରାଇଟ୍ ଆନ୍ସର୍। ତାପରେ ଆସିବା next question, write the general solution of the differential equation ଏତିକି ରହିଅଛି। ଏସ୍ ନମ୍ବର କ୍ୱେଶ୍ଚିନ୍ ଆପଣଙ୍କର ଆନ୍ସର୍ ଆସିବ e to the power x plus c one, ଯାହାକି II ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଆସିବା। Write the area of the region bounded by the curve ଏତିକି ଦେଇଅଛି। ଆର ଆପଣଙ୍କ ରାଇଟ୍ ଆନ୍ସର୍ ଆସିଯିବ କେତେ ନା 1 ସ୍କୋୟାର ୟୁନିଟ୍ ଆସିଯିବ ଆପଣଙ୍କ ରାଇଟ୍ ଆନ୍ସର୍। ତାପରେ ଆସିବା next question, V number, sorry, V ନୁହଁ, you number କ୍ୱେଶ୍ଚିନ୍କୁ। ଏଇଟା ଆପଣଙ୍କ 45 ଡିଗ୍ରୀ ହେଇଯିବ ରାଇଟ୍ ଆନ୍ସର୍। ଟିକେ କନଫ୍ୟୁଜନ୍ ଅଛି, କିନ୍ତୁ ରାଇଟ୍ ଆନ୍ସର୍ ଆପଣଙ୍କର 45 ଡିଗ୍ରୀ ହେଇଯିବ। ତାପରେ ଆସିବା V number question. V number question ଆପଣଙ୍କର ଦେଖିବା ହେଉଛି minus, sorry, I cap minus j cap plus k cap, ଆପଣଙ୍କର option III right answer ଆସିଯିବ। ତାପରେ ଆସିବା ନେକ୍ସଟ କ୍ୱେଶ୍ଚିନ୍, ଡବଲ ନମ୍ବର କ୍ୱେଶ୍ଚିନ୍ ଆପଣଙ୍କର ହେଇଯିବ 0 1 0। ଏଇଟା ଆପଣମାନେ ସମସ୍ତେ ଜାଣିଥିବେ। Direction of cosine y axis 0 1 0, ଆପଣଙ୍କୁ ସବୁବେଳେ ଆପଣମାନେ ବି ଜାଣିଥିବେ ସମସ୍ତେ ପ୍ରାୟତଃ। ତାପରେ ଆସିବା ଏକ୍ସ କ୍ୱେଶ୍ଚିନ୍ ଆସିବା, ଅପସନ୍ 2 ହେଇଯିବ ରାଇଟ୍ ଆନ୍ସର୍। ତାପରେ ଆସିବା ନେକ୍ସଟ କ୍ୱେଶ୍ଚିନ୍ ରହିଛି ୱାଇ କ୍ୱେଶ୍ଚିନ୍କୁ ଆସିବା। ୱାଇ କ୍ୱେଶ୍ଚିନ୍ ଆପଣଙ୍କର ରହିଛି, ଯାହାକି ଆପଣଙ୍କର ଆନ୍ସର୍ ଆସିବ ୱାଇର ହେବ x is equal 0, y is equal to 0 ହେଇଯିବ ରାଇଟ୍ ଆନ୍ସର୍। ତାପରେ ଆସିବା ନେକ୍ସଟ କ୍ୱେଶ୍ଚିନ୍, 2 ନମ୍ବର କ୍ୱେଶ୍ଚିନ୍, ଅପସନ୍ ଏର, ସରି, 2 number question, first question answer ଆସିଯିବ ଆପଣଙ୍କର 1 2। ଠିକ୍ ଅଛି, ଏଇଟା ଟିକେ ଅପସନ୍ ନାହିଁ, ଟିକେ ଭଲ ଭାବରେ ଦେଖିବେ କେଉଁଗୁଡ଼ା ମୁଁ ଠିକ୍ କହୁଛି। ତାପରେ ଏଇଟା ଆସିବ ଆପଣଙ୍କୁ 120 ହେଇଯିବ ରାଇଟ୍ ଆନ୍ସର୍, ଯାହାକି ଆମର କ'ଣ ଏକ୍ସର ମୋଡ଼ ଦେଇଛି ମାନେ 5 ଫ୍ୟାକ୍ଟୋରିଆଲ୍ ହେବ। 5 ଫ୍ୟାକ୍ଟୋରିଆଲ୍ ମାନେ 5 4 5 into 4 into 3 into 2, ଏ ଟାଇପ୍ର ଆପଣ କାଢ଼ିପାରିବେ। 5 20, 20 30 60, 60 ଦୁଣେ 120, ଆପଣ ରାଇଟ୍ ଆନ୍ସର୍ ଆସିଗଲା। ସିଟା ଆମେ କରିନାହିଁ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ରହୁଛି ଆପଣଙ୍କର ଯେଉଁ ଡି ଦେଇଛି range of cosec inverse। Cosec ଇନଭର୍ସର ହେବ ଆପଣଙ୍କର pi by 2, sorry, minus pi by 2, ତାପରେ pi by 2 minus set of 0 ଆପଣଙ୍କ ରାଇଟ୍ ଆନ୍ସର୍। ଠିକ୍ ଅଛି, ତାପରେ ଆସିବା the domain of set sec inverse, ଆପଣଙ୍କ ରାଇଟ୍ ଆନ୍ସର୍ ଯିବ ଲାଷ୍ଟଟା minus infinity minus 1 union 1 infinity। ତାପରେ ଆସିବା ନେକ୍ସଟ କ୍ୱେଶ୍ଚିନ୍, ଏଠି ଏ ଇନଭର୍ସ ଦେଇଛି ବାହାର କରିବାକୁ। ଏ ଇନଭର୍ସ ଆପଣଙ୍କର ଏଠି ଆପଣଙ୍କ ରାଇଟ୍ ଆନ୍ସର୍ ଆସିବ ସେଇ ସେମ୍ ରହିବ 1 0 0 1। ଠିକ୍ ଅଛି, ତାପରେ ଆସିବା ନେକ୍ସଟ କ୍ୱେଶ୍ଚିନ୍, ଏ ବି ଦୁଇଟା ଦେଇଛି ମ୍ୟାଟ୍ରିସେସ୍, ଆପଣଙ୍କର ଅର୍ଡ଼ର ଦେଇଛି 3 into 4, 4 into 4 cross 5 respectively, then the order of a set of A B ଯେଉଁ ଡ୍ୟାସ୍ ବା ଆପଣ ଟ୍ରାନ୍ସପୋଜ୍ କହିପାରିବେ। ଏଠି ଆପଣ ରାଇଟ୍ ଆନ୍ସର୍ ଆସିବ 5 କ୍ରସ୍ 3 ହେଇଯିବ ରାଇଟ୍ ଆନ୍ସର୍, 5 କ୍ରସ୍ 3। ଠିକ୍ ଅଛି, 5 କ୍ରସ୍ 3। ତାପରେ ଆସିବା ନେକ୍ସଟ କ୍ୱେଶ୍ଚିନ୍କୁ, ଏଚ୍ କ୍ୱେଶ୍ଚିନ୍କୁ ଆସିବା। ଆପଣଙ୍କର ଏଠି ରାଇଟ୍ ଆନ୍ସର୍ ଆସିବ 4 5 -3 2, 4 5 -3 2। ଆପଣମାନେ ଦେଖିପାରୁଥିବେ ଏଇ ଯେଉଁ ଲାଷ୍ଟ ଏଠି ରହିଛି 4 5 -3 2। ତାପରେ ଆସିବା ଏଚ୍ ଗଲା, I କ୍ୱେଶ୍ଚିନ୍କୁ ଆସିବା। I question ଆପଣଙ୍କର ହେଇଯିବ ରାଇଟ୍ ଆନ୍ସର୍ କେଉଁଟା ନା 2 ହେଇଯିବ ରାଇଟ୍ ଆନ୍ସର୍, ଓନ୍ଲି 2। ତାପରେ ଆସିବା ନେକ୍ସଟ କ୍ୱେଶ୍ଚିନ୍, ଜେ କ୍ୱେଶ୍ଚିନ୍, ଆପଣଙ୍କର ଅପସନ୍ ହେଇଯିବ ଅପସନ୍ 1 ହେଇଯିବ ରାଇଟ୍, ସରି, 1 ହେଇଯିବ ରାଇଟ୍ ଆନ୍ସର୍। ଆପଣଙ୍କର ଆନ୍ସର୍ ଏଇଠି 1 ହେବ। ଠିକ୍ ଅଛି, ତାପରେ ନେକ୍ସଟ କ୍ୱେଶ୍ଚନ୍ ଆସିବ ଆପଣଙ୍କ right answer x 10 to the power x minus 1 ହେଇଯିବ right answer, x tends to the power 10 to the power x minus 1। ତାପରେ ଆସିବା ନେକ୍ସଟ କ୍ୱେଶ୍ଚିନ୍। କେ ଏଲ୍ ହେବ 1 plus ln x right answer। ଠିକ୍ ଅଛି। ତାପରେ ଆସିବା next question, the derivative of sine inverse with respect to cosec cos inverse, sorry, cos inverse is କେତେ ପଚାରିଛି। ତ ଏମ୍ କ୍ୱେଶ୍ଚିନ୍ ଆନ୍ସର୍ ଆପଣଙ୍କର ହେଇଯିବ -1, ଯାହାକି ରାଇଟ୍ ଆନ୍ସର୍। ଏନ୍ କ୍ୱେଶ୍ଚିନ୍ ଆପଣଙ୍କର ଦେଖିବା କ'ଣ ହେଉଛି ରାଇଟ୍ ଆନ୍ସର୍। ଏନ୍ କ୍ୱେଶ୍ଚିନ୍ ଆପଣଙ୍କର ଆସିବ ଇଫ୍ ଏଇଟା ଦେଇଛି ଆପଣଙ୍କର ଯେଉଁ, ସେଟାର ଆନ୍ସର୍ ଆସିବ 1 ବାଇ ଟି, ଯାହାକି ଟିର ମୂଲ୍ୟ 1 ଦେଇଛି, ତ ଏଠି 1 ବାଇ 1 ହେଇଯିବ, 1 ହେଇଯିବ ରାଇଟ୍ ଆନ୍ସର୍। ଓ କ୍ୱେଶ୍ଚିନ୍ ଆସିବା, ଦ ମିନିମମ୍ ଭ୍ୟାଲୁ ଅଫ୍ ଏତିକି ରହିଛି ଆପଣଙ୍କ √2 ହେଇଯିବ ରାଇଟ୍ ଆନ୍ସର୍। ତାପରେ ଆସିବା ଓ ଗଲା, ଓ ପି କ୍ୱେଶ୍ଚିନ୍ ଆସିବା। ପି କ୍ୱେଶ୍ଚିନ୍ ରହିଛି ଇଭାଲ୍ୟୁଟ୍ ଏତିକି ରହିଛି, ଇଣ୍ଟିଗ୍ରେସନ୍ ଆମର ଦେଇଛି। ଇଣ୍ଟିଗ୍ରେସନ୍ ଆଉ ଇଣ୍ଟିଗ୍ରେଟ୍ କଲା ପରେ ଆପଣଙ୍କ ରାଇଟ୍ ଆନ୍ସର୍ ହେବ e to the power x by x plus c right answer ଆସିବ। କ୍ୟୁ ନମ୍ବର କ୍ୱେଶ୍ଚିନ୍ ଆମେ କରିନେ ଇଭାଲ୍ୟୁଟ୍। ତାପରେ ଆସିବା ଆର୍ କ୍ୱେଶ୍ଚିନ୍, ଆର୍ କ୍ୱେଶ୍ଚିନ୍ ମଧ୍ୟ ଆପଣଙ୍କର ସଲ୍ଭ ହେଇନାହିଁ। ତାପରେ ଆସିବା ଏସ୍ କ୍ୱେଶ୍ଚିନ୍କୁ। ଏସ୍ କ୍ୱେଶ୍ଚିନ୍ ଆସୁଛି ଆପଣଙ୍କର ଫାଷ୍ଟ ହେଇଯିବ right answer, dy by dx is equal to 0। Next question ଆସିବା ଟି କ୍ୱେଶ୍ଚିନ୍ ଆପଣଙ୍କର ହେଇଯିବ କ'ଣ ନା ଇ ସ୍କୋୟାର ୟୁନିଟ୍। କିନ୍ତୁ ଟିକେ ଆପଣ ଏଇଟା ୱେଟ୍ କରନ୍ତୁ, କାହିଁକିନା କନଫ୍ୟୁଜନରେ ଅଛୁ। ଏଇଟା ହେଇପାରେ ଆପଣଙ୍କ ରାଇଟ୍ ଆନ୍ସର୍ ଲାଗୁଛି 90%, କିନ୍ତୁ ଟିକେ ୱେଟ୍ କରନ୍ତୁ, କନଫର୍ମ ହେଲା ପରେ ମୁଁ କମେଣ୍ଟ ସେକ୍ସନରେ ଜଣେଇଦେବି। ତାପରେ ଆସିବା you କ୍ୱେଶ୍ଚିନ୍କୁ। You question ଆପଣଙ୍କର ରହୁଛି the unit vector in the direction of 2 I cap minus j cap plus 2 k cap is କେତେ ରହିଛି। ତ ଦେଖନ୍ତୁ, ଏଠି ଆପଣଙ୍କ ରାଇଟ୍ ଆନ୍ସର୍ ଆସିବ you, ଯାହାକି ହେଇଯିବ 2 I cap minus j cap plus 2 k cap by 3, ଏବଂ ଲାଷ୍ଟଟା ହେଇଯିବ ରାଇଟ୍ ଆନ୍ସର୍। ଠିକ୍ ଅଛି। ତାପରେ ଆସିବା you ଗଲା, ଭି। ଭି କ୍ୱେଶ୍ଚିନ୍ ଆମେ କରିନାହିଁ, କରିନେ କ'ଣ ଆମର ଆନ୍ସର୍ ଆସୁଛି 5, କିନ୍ତୁ ଏଠି ଅପସନ୍ରେ ନାହିଁ। ମେ ବି ଗ୍ରେସ୍ ଦିଆଯାଇପାରେ, କିନ୍ତୁ ଟିକେ ଏଇଟାକୁ ଆପଣମାନେ ରଖିଥାନ୍ତୁ ହୋଲ୍ଡିଂରେ। ଯଦି ଆମ ତରଫରୁ କିଛି ଭୁଲ ହେଇଥିବ, ତାହେଲେ ମୁଁ ଆପଣଙ୍କୁ କମେଣ୍ଟରେ ଜଣେଇଦେବି ଯେ ଆର ରାଇଟ୍ ଆନ୍ସର୍ କ'ଣ ହେବ। ଯଦି ଆମର ଠିକ୍ ଥିବ ଆନ୍ସର୍ଟି, ତାହେଲେ ଆପଣଙ୍କୁ ଗ୍ରେସ୍ ମାର୍କ ମିଳିପାରେ। ତାପରେ ଆସିବା ଡବଲ୍ ନମ୍ବର କ୍ୱେଶ୍ଚିନ୍କୁ। ଡବଲ୍ ନମ୍ବର କ୍ୱେଶ୍ଚିନ୍ ଆପଣଙ୍କର ହେଇଯିବ ରାଇଟ୍ ଆନ୍ସର୍ 6 ହେଇଯିବ ରାଇଟ୍ ଆନ୍ସର୍। ତାପରେ ଏକ୍ସ କ୍ୱେଶ୍ଚିନ୍ ଆସିବା। ଏକ୍ସ କ୍ୱେଶ୍ଚିନ୍ ଆପଣଙ୍କର ହେଇଯିବ -1 ରାଇଟ୍ ଆନ୍ସର୍। ତାପରେ ଲାଷ୍ଟ କ୍ୱେଶ୍ଚିନ୍ ଆପଣଙ୍କର ରହୁଛି ୱାଇ ନମ୍ବର କ୍ୱେଶ୍ଚିନ୍, ଯାହାକି ୱାଇର ହେଇଯିବ x minus by sorry, x minus 2 by 2, ତାପରେ y minus 1 by minus 2, z plus 3 by minus 3। ଏଇଟା ହେଇଯିବ right answer. So dear students, ଏହା ଥିଲା ମ୍ୟାଥମେଟିକ୍ସ କ୍ୱେଶ୍ଚିନ୍ ଆପଣଙ୍କର ସମ୍ପୂର୍ଣ୍ଣ କ୍ୱେଶ୍ଚିନ୍ର ଡିସ୍କସନ୍ ଆମେ କଲେ। ତ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଆଉ ଯେଉଁମାନେ ବାୟୋଲୋଜି ପାର୍ଟ ଚାହୁଁଛନ୍ତି, ତାହେଲେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ବାୟୋଲୋଜିର ମଧ୍ୟ ଯଥାଶୀଘ୍ର ଆମେ ଆପଣମାନଙ୍କ ପାଇଁକି ନେଇ ଆସିବୁ ଆଜି ଭିତରେ। ଠିକ୍ ଅଛି। So dear students, thank you so much ଭିଡ଼ିଓଟି ଦେଖିଥିବାରୁ। ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବେ ଏବଂ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ।